ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଉପେନ୍ଦ୍ର କିଶୋର ଦାସଙ୍କ ଦ୍ୱାରା ରଚିତ ମଲା ଜହ୍ନର ଶେଷ ଭାଗକୁ। ବସନ୍ତ ସରି ଆସିଲା। ଫଗୁଣର ଫୁଲ ଫୁଟା ପରଶ ଫାଙ୍କେ ଫାଙ୍କେ ଚୈତ୍ରର ଶିରିତୁଟା ଝଞ୍ଜା ପବନ ପାଗଳ ଘୋଡ଼ା ପରି ଧୂଳି ବାଲି ବଳି ହୋଇ ପଡ଼ିଆ ପାରିର ତାଳବନ ମଥାନ ହଲାଇ ବହିଗଲା। ଭାବିଲି, ଜୀବନଟା ଭରି ମୋର ବି ଏମିତି ବତାସ ପବନ ବହୁଛି ଦିନରାତି। ବାହା ହେଲା ଦିନୁ ଆଜି ଯାଏ ଏ 2 ବର୍ଷ ଭିତରେ କୋଉଠି ଟିକିଏ ଶାନ୍ତି ତ ମୋ ଜୀବନରେ ଘଟିଲା ନାହିଁ। ସଂସାରରେ ଆମ ଜାତିଟା ଯାହା ପାଇଲେ ନିଜକୁ ଭାଗ୍ୟବତୀ ମଣନ୍ତି, ସବୁ ତ ମୁଁ ପାଇଥିଲି। ବାପା ମା, ସ୍ନେହ ସୁଆଗ, ଜମିଦାର ସ୍ୱାମୀ, କ'ଣ ଆଉ ମୋ କପାଳରେ ବାକି ଥିଲା କି? କିନ୍ତୁ ସେ ସବୁ ପାଇ ନ ପାଇଲା ପରି ସିନା ହୋଇଗଲା। ବାହା ହେଲା ବେଳେ ସମସ୍ତଙ୍କ ସ୍ୱାମୀ କ'ଣ ଯେଝା ମନ ଅନୁସାରେ ଗଢ଼ା ହୋଇଥାନ୍ତି? ଜୀବନ ଭରି ସ୍ତ୍ରୀକୁ ମୁଣ୍ଡରେ ବସାଇ ଚଳନ୍ତି। ସ୍ୱାମୀର ରୁଚି, ସ୍ୱାମୀର ଅବସ୍ଥା ସଙ୍ଗେ ନିଜକୁ ଜୋର କରି ଚଳାଇ ନେବା ତ ଆମ ସମାଜର ଧର୍ମ। ନାରୀ ଜନ୍ମର ସେଇତକରେ କୁଆଡ଼େ ସାର୍ଥକତା। ସ୍ୱାମୀ ପଛେ ଚରିତ୍ରହୀନ, ବ୍ୟାଧିଗ୍ରସ୍ତ ହେଉ, ସ୍ତ୍ରୀ କିନ୍ତୁ ପରମ ନିର୍ବିକାର ଭାବରେ ଦେବତା ବୋଲି ତାକୁ ପୂଜା କରିଯିବ। ଏଇ ତ ଆମ ଶାସ୍ତ୍ରକାର ଋଷିଙ୍କର ଦୃଢ଼ ଅନୁଶାସନ। କିନ୍ତୁ ମୁଁ ତ ଆଉ ପାରିଲି କୋଉଠୁ? ସମାଜ ଦେବତାର ମୁହଁ ଚାହିଁ ସ୍ୱାମୀଙ୍କର ସ୍ୱେଚ୍ଛାଚାରୀ ପାଖରେ ନିଜର ନାରୀତ୍ୱକୁ ବଳିଦେବା ଆଗରୁ ଯେ ମୋର ଜୀବନର ଗତି ପରିବର୍ତ୍ତନ ହୋଇଗଲା। ସ୍ୱାମୀ ପ୍ରେମର ଗୋଲାପୀ ସ୍ୱପ୍ନ ଆଖି ଆଗରୁ ସବୁଦିନ ପାଇଁ ତୁଟାଇ ଦେଇ ସେତେବେଳେ ଭାବିଲି, ଭଲ ହୋଇଛି, ସ୍ତ୍ରୀ ହବାର ଏଇ ନକଲି ଅଭିନୟ ମୋର ଶେଷ ହୋଇଯାଇଛି। କିନ୍ତୁ ଯୋଉ ଆଶା କୁହୁକରେ ପଡ଼ି ସବୁଦିନ ଆଶ୍ରୟକୁ ମୋର ସମୁଦ୍ର ପାଣିକି ଫିଙ୍ଗିଲି, ସତ ମନ ପାଞ୍ଚ ଫୁଟା ଦିଆ ମୋର ଏଇ ତରୁଣୀ ଜୀବନର ବ୍ୟର୍ଥତା ଭିତରେ ହାତ ପାଖରେ ଧରି ତାକୁ ତ ପାଇଲି ନାହିଁ। ଜୀବନ ସାରା ଯାହାକୁ ସ୍ୱାମୀ ବୋଲି ମନରୁ ସବୁ କାମନାଟିକ ପାଦରେ ଟାଳ ଢାଳି ଦେଇ ନିଶ୍ଚିନ୍ତ ହେବି ହୃଦ ବାନ୍ଧିଥିଲି, ସେ ଯେ ମୋ ପାଖରେ ଥାଇ ନଥିଲା ପରି। ଭଗବାନ କାହିଁକି ଏ ଜୀବନଟାକୁ ଗୋଟିଏ ଅଭିଶାପ ଭିତରେ ଛନ୍ଦି ଏମିତି ନିଉଛଣା କରି ଜନ୍ମ ଦେଇଥିଲେ କେଜାଣି? ଖାଲି ସେତିକିରେ ଭଲା ଶେଷ ହୋଇଥାନ୍ତା। ଏ ହତଭାଗ୍ୟ ଜୀବନ ସାଙ୍ଗେ ସଜତଳା ଗଙ୍ଗଶିଉଳି ପରି ଆଉ ଗୋଟିଏ ନିଷ୍ପାପ ନିଷ୍କଳଙ୍କ ଜୀବନକୁ ଛନ୍ଦି ଦେବାର କୋଉ ଇଚ୍ଛା ପୂର୍ଣ୍ଣ ହେଲା ଭଲା? ଭୁଲରେ କେବେ ତ ଏହା ମୁଁ ଚାହିଁନଥିଲି। ଏମିତି ନିନ୍ଦା ଅପବାଦ ପଙ୍କ ଭିତରେ ବୁଡ଼ାଇ ତାଙ୍କୁ ମତେ ଆଣିଦେବାକୁ ସ୍ୱପ୍ନରେ କେବେ ତ ହେଲେ କାମନା କରିନଥିଲି। ଖାଲି ଟକେଇଟା ଧରି ସେଦିନ ସଇତା ଫେରିଆସି କହିଲା, ଗାଁ ଯାକ ଶଳା ସବୁ ଏକମେଳି ହୋଇଛନ୍ତି। ଦି ଗୁଣା ପଇସା ଯାଚି କେହି ଶାଗପତ୍ରଟିଏ ସୁଦ୍ଧା ଛୁଇଁଦେଲେ ନାହିଁ। ନାଥନନା ପଚାରିଲେ, ଆଜି ହାଟ ଅଛି ପରା, ସଉଦାପତ୍ର ସେଠୁ କିଣି ଆଣିଲେ ତ ହବ। ସଇତା ହସିଲା, କହିଲା, ଆଜି ହାଟ କୋଉଠି ଅଛି, ପରଦିନ ଯାଇ। ଏ 2ଟା ଦିନ ତ ଫେର ଚଳିବା କେମିତି? ପରିବା ଯେ ଘରେ କିଛି ନାହିଁ। ନାଥନନା ଦଣ୍ଡେ କ'ଣ ଭାବି କହିଲେ, ଏ ଅଳିଟା ଚଳିଯାଉ ସେମିତି, ତେଣିକି ଦେଖାଯିବ। ହାତ ଠାରି ସଇତାକୁ ପାଖକୁ ଡାକିଲି। ତୁନି ତୁନି କହିଲି, ବୁଢ଼ାଟିଏ ହେଲୁଣି, ବୁଦ୍ଧି ସୁଦ୍ଧି ତୋର ଆଜି ଯାଇ ହେଲା ନାହିଁ? ପରିବା ନ ମିଳିଲା ତ ତାଙ୍କୁ ଯାଇକି କହିଲୁ କାହିଁକି ଏକଥା ଶୁଣେ? ସଇତା ଅପ୍ରସ୍ତୁତ ହୋଇ କହିଲା, ବୁଢ଼ୀ, ମୋର ଏତେ କଥାକୁ ନଜର ଅଛି? ତରକାରୀରେ କ'ଣ ବ୍ୟବସ୍ଥା ହବ ତୁନି ତୁନି ତାକୁ କହିଦେଇ ରୋଷେଇ ଘରକୁ ଗଲି। ଅନେକ ସମୟ ପରେ ପଦାକୁ ଆସି ଦେଖିଲି, ନାଥନନା ସେଇଠି ସେମିତି ବସିଛନ୍ତି, ପିଣ୍ଡା ଖୁଣ୍ଟକୁ ଆଉଜି। ପଛରେ ଯାଇ ଠିଆ ହୋଇ ପଚାରିଲି, ବେଳ କେତେ ହେଲାଣି, ଗାଧେଇ ଯିବ ନାହିଁ କି? ସ୍ୱପ୍ନରୁ ଉଠିଲା ପରି ସେ ମୋ ଆଡ଼କୁ ଚାହିଁ କହିଲେ, ହଁ, ତେଲ ଟିକେ ଦେ। ଘରୁ ଗାମୁଛା ତେଲ ଆଣି ପାଖରେ ରଖିଲି। ତେଲ ଲଗାଇ ସାରି ସେ କହିଲେ, ବଇଁଶୀଟା ମୋର ସେ ଘରୁ ଆଣିଦେଲୁ ସତୀ। ବଇଁଶୀ କ'ଣ ହେବ ଫର୍? ପଚାରିଲି। ତରକାରୀ କିଛି ମିଳିଲା ନାହିଁ ସଇତା କହୁଥିଲା ପରା, ମାଛ ଫାଛ ଗୋଟାଏ ଦେଖିଥାନ୍ତି କୋଉଠୁ। କହିଲି, ତମେ ଗାଧେଇ ଯା, ସେ କଥା ଭାବିବାକୁ ଲୋକ ଅଛନ୍ତି। ଅଛନ୍ତି ନା, ମୁଁ ମନେ କଲି ମୋ ଚିନ୍ତା ଆଉ କାହାକୁ ଲାଗିନଥିବ ପରା। ସେ ହସିଲେ। ଗାମୁଛାଟା ତାଙ୍କ ଉପରକୁ ଫୋପାଡ଼ି ଦେଇ କହିଲି, ଗଲ ତମେ ଆଗ ଗାଧେଇ ଯା ଆସ, ଭାରି ଡେରି ହେଲାଣି। ସେ ଚାଲିଗଲେ। ସଞ୍ଜବେଳେ ଘର ଅଗଣାରେ ନାଥନନା ଗୋଡ଼ ଧୋଉଥିଲେ। ପାଖରେ ଯାଇ ଠିଆ ହେଲି। ମୋତେ ଦେଖି ସେ ହସି ହସି ପଚାରିଲେ, କ'ଣ କି ଏ ଓଳି ଫେର ପରିବା ନାହିଁ ପରା? କହିଲି, ସେ କଥା ନୁହେଁ। ଆଉ କ'ଣ? ମନରେ ଖୁବ୍ ସାହସ ବାନ୍ଧି କହି ପକାଇଲି, ସଇତାକୁ ନେଇ ସାଇଆଡ଼େ ଟିକେ ଯାଇଥାନ୍ତି। ତାଙ୍କ ମୁହଁରୁ ହସର ଶେଷ ଦାଗଟିକ ଲିଭିଗଲା ଏ କଥା ଶୁଣି। ଅନେକ ବେଳ ଯାଇ କ'ଣ ଭାବି କହିଲେ, ଦାଣ୍ଡଟାରେ ଏମିତି ଏକୁଟିଆ ଚାଲିକରି ଯିବୁ? ମନେ ମନେ ହସିଲି କଥା ଶୁଣି। ସ୍ୱାମୀ ଘରେ ଥାନ ହେଲା ନାହିଁ ବୋଲି ଯେ ଦାଣ୍ଡରେ ବସିଛି, ତାକୁ ପୁଣି କ'ଣ ଘର ବାହାରକୁ ଲାଜ। କହିଲେ, ଅନ୍ଧାରେ କିଏ ଦେଖିବ କାହିଁକି? କହିଲେ, ହଉ ଯା, କିନ୍ତୁ ଚଞ୍ଚଳ ଫେରିବୁ, ମୁଁ ଚାହିଁ ବସିଛି। ଭଲ ମନ୍ଦ କିଛି ନ ଭାବି ବାହାରି ପଡ଼ିଲି ସଇତାକୁ ନେଇ ଦାଣ୍ଡକୁ। ସଇତା ଆସି ପଚାରିଲା, କୁଆଡ଼େ ଯିବୁ ବୁଢ଼ୀ? କହିଲି, ପ୍ରଭାକର ମିଶ୍ରଙ୍କ ଘରକୁ। ସେ ଆଶ୍ଚର୍ଯ୍ୟ ହୋଇଗଲା ମୋ କଥା ଶୁଣି। କହିଲା, ପ୍ରଭାକର ମିଶ୍ର ଘରକୁ? ସେଇ ଯେ ଗାଁ ଯାକ ଏକାଠି କରି ଆମ ଘରକୁ ଏକବାଡ଼ିଆ କରିଛି, ତୁ କ'ଣ ଏକଥା ଜାଣିନାହୁଁ ବୁଢ଼ୀ? କହିଲି, ହଁ ଜାଣେ, ଚାଲ। ମନେ ମନେ ରାଗରେ ଗରଗର ହୋଇ ସେ ଆଗରେ ଚାଲିଲା। ସେଇ ଅନ୍ଧାର ଭିତରେ ମୁହଁକୁ ମୁହଁ ଦିଶୁନାହିଁ। ଯୋଉଠି ହାତ ଛଡ଼ାରେ ସେଥିରେ କିଏ କାଳେ ମୋତେ ଦେଖି ପକାଇବ ବୋଲି ରାସ୍ତା ପାଖେ ପାଖେ ଚାଲିଲି। ପ୍ରଭାକର ମିଶ୍ରଙ୍କ ବାଡ଼ି ଦୁଆର ମୁହଁରେ ସଇତାକୁ ବସିବାକୁ କହି ଘର ଭିତରକୁ ଗଲି।
ଏଇ ଘର ପିଲାଦିନେ ମୋର କେତେ ପରିଚିତ ଥିଲାଟି। ଅନେକ ଥର ବାପା ମୋତେ ଆଣି ଏଇଠି ଛାଡ଼ି ଦେଇ ଯାଉଥିଲେ ସଞ୍ଜ ହେଲେ। ପ୍ରଭାକର ମିଶ୍ରଙ୍କ ସ୍ତ୍ରୀ, ବୟସ ତାଙ୍କୁ ମୋଠୁ ଖୁବ୍ ବେଶୀ ନୁହେଁ। ସେ ପୁଣି ମୋ ସାଙ୍ଗେ ଅଶୋକା ବସିଥିଲେ ପିଲାଦିନେ। ସେଇ ଦମ୍ଭରେ ଆଜି ମନ ବାନ୍ଧି ଏତେ ଦୂର ଆସିଛି। ଯଦି କିଛି ଉପାୟ ଥାଏ। ପିଣ୍ଡାରେ ଅଶୋକା ଠିଆ ହୋଇଥିଲେ। ମୋତେ ଦେଖି ପଚାରିଲେ, କିଏ? ମୁଁ ସତୀ। ପାଖକୁ ଆସି ସେ ମୋତେ ଅଚିହ୍ନା ପରି ଚାହିଁଲେ। ତାପରେ ବଡ଼ ପାଟି କରି କହିଲେ, ସିଆଡ଼େ ଯା, ସିଆଡ଼େ ଯା, ଠାକୁର ଦେବତା ଘର ମାରା ହୋଇଯିବ। ମନରେ ଯେଉଁ ଟିକିଏ ଆଶା ଥିଲା ସବୁ କୁଆଡ଼େ ଚୂନା ହୋଇଗଲା ଏକାଥରକେ ଏଇ ଦୁଇ କଥା ପଦରେ। ଆଜି ସତେ କ'ଣ ଏଡ଼େ ହୀନ ମୁଁ, ଏତେ ଅପବିତ୍ର ମୁଁ, ଛାଇ ପଡ଼ିଲେ ମୋର ସବୁ ମାରା ହୋଇଯିବ ଏମିତି? କିନ୍ତୁ ଜନ୍ମ ଅଧିକାରରେ ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ କୋଉ ହିସାବରେ ମୋ ଠାରୁ ଏତେ ଶ୍ରେଷ୍ଠ? ଖାଲି ଅନ୍ଧ ସମାଜର ବିଚାରହୀନ ଆଦେଶରେ ପୁରୁଷର ସ୍ୱେଚ୍ଛାଚାର ପାଖରେ ନାରୀତ୍ୱର ମର୍ଯ୍ୟାଦା ମୋର ବିସର୍ଜନ ଦେଇପାରି ନାହିଁ ବୋଲି କ'ଣ ମୁଁ ଆଜି ଏଡ଼େ ଛୋଟ? ସୃଷ୍ଟିର ସମସ୍ତ ପ୍ରୟୋଜନ ମୋ ଠାରେ ଏକାଥରକେ ବ୍ୟର୍ଥ। ଅନେକ କଷ୍ଟରେ ମନ ସମ୍ଭାଳି କହିଲି, ଗୋଟିଏ କଥା ପଚାରିବାକୁ ଆସିଥିଲି ତମ ପାଖକୁ। କି କଥା? ସେ ପଚାରିଲେ। କହିଲି, ତମର ତାଙ୍କୁ ଟିକେ ଏଣିକି ଡାକ। ବୋଧହୁଏ ନାହିଁ କରିଦେବାକୁ ଯାଉଥିଲେ, କ'ଣ ବିଚାରି ପୁଣି ଘର ଭିତରକୁ ଗଲେ। କିଛି କ୍ଷଣ ପରେ ଅଗଣାରେ ପ୍ରଭାକର ମିଶ୍ରଙ୍କ ପାଟି ଶୁଭିଲା। ତାଙ୍କ ସ୍ତ୍ରୀ ମୋ ପାଖକୁ ଆସି ଆସ୍ତେ ଆସ୍ତେ କହିଲେ, ଆଇଲେଣି। ଦଣ୍ଡକେ ସବୁ ବିଷୟ ଆଉଥରେ ଭାବି ନେଇ କହିଲି, ତାଙ୍କୁ ପଚାର, ନାଥନନାଙ୍କୁ କାହିଁକି ସେ ସମାଜରୁ ଅଟକ କରିଛନ୍ତି, ମୋ ପାଇଁ ନା? ପ୍ରଭାକର ମିଶ୍ର କାନ୍ଥ ଓଢ଼ାଳରେ ଠିଆ ହୋଇଥିଲେ। ଖୁବ୍ ଆସ୍ତେ କହୁଥିଲେ ବି ମୋ କଥା ତାଙ୍କୁ ବୋଧହୁଏ ସବୁ ଶୁଭୁଥିଲା। ଦଣ୍ଡେ ଗଲା, କେହି କିଛି କହିଲେ ନାହିଁ। ସେଇ ଚୁପଚାପରୁ ମୁଁ ମୋ କଥାର ଉତ୍ତର ପାଇଲି। ପୁଣି ପଚାରିଲି, ମୁଁ ଯଦି ଚାଲିଯାଏ ତାଙ୍କ ଘର ଛାଡ଼ି, ତେବେ ତାଙ୍କୁ ଆଗ ପରି ଜାତିରେ ନିଆ ହେବ କି ନା? ପ୍ରଭାକର ମିଶ୍ର କହିଲେ, ହଁ, ତା ହବ ନାହିଁ କାହିଁକି? ତାଙ୍କ ସାଙ୍ଗେ ଆମର ଆଉ କ'ଣ ବିରୋଧ ଅଛି? ତେବେ ସେଦିନ ଏତେ ଲୋକଙ୍କ ଆଗରେ ମୋତେ ଯାହା ମୁହଁକୁ ଆସିଲା କହିଗଲେ ସେ। କହିଲି, ତାଙ୍କରି ପାଇଁ ତ କ୍ଷମା ମାଗି ନେବାକୁ ମୁଁ ଆସିଛି। ପ୍ରଭାକର ମିଶ୍ର କହିଲେ, ତେବେ ଅଡ଼ୁଆଟା ନିଷ୍ପତ୍ତି ହୋଇଗଲା, ସେ କଥାଟା ଆଉ କ'ଣ ଛିଡ଼ିଯିବ ନାହିଁ ରହିବ? ଏ ଅଡ଼ୁଆ ମୁଁ ବର୍ଷକେ ଆଗେ ଯେଉଁଠି ସମସ୍ତେ ମୋତେ ଏତେ ଶ୍ରଦ୍ଧା କରୁଥିଲେ, ଆଜି ସେଇଠି ମୁଁ ପୁଣି ସମସ୍ତଙ୍କ ମନରେ ଏମିତି କଣ୍ଟା ପରି ଫୁଟିଛି। କୌଣସି ଉପାୟରେ ମୋତେ ଏଠୁ ତଡ଼ି ପାରିଲେ ଯେମିତି ସମସ୍ତେ ତ୍ରାହି ପାଇବେ। ପଦାକୁ ଆସିଲି। ଯିବା ଲାଗି ସଇତା ଉଠି ଠିଆ ହୋଇଥିଲା। ମୋ ଆଗେ ଆଗେ ବାଟକୁ ଆସିଲା। ଏଇ ଲୋକଗୁଡ଼ାଙ୍କ ପାଖରେ ସ୍ନେହ ପ୍ରୀତି ସମାଜର ତୁଳାଦଣ୍ଡରେ ଓଜନ ହୁଏ। ହୃଦୟର ସମ୍ପର୍କ ସେଠି କିଛି ନାହିଁ। ଆସିଲା ବେଳେ ଅଶୋକାଙ୍କୁ ଯାଉଛି ବୋଲି କହି ଆସିନଥିଲି। ଏଇକ୍ଷଣି ମନେ ହେଲା ଭଲ କରିଛି ନ କହି। ସେତେବେଳେ ଯାଇ ସତକୁ ସତ ନାଥନନା ପିଣ୍ଡାରେ ମୋତେ ଚାହିଁ ବସିଥିଲେ। ମୁଁ ଏଆଡ଼ୁ ରୋଷେଇ ଘରକୁ ଚାଲିଗଲି। ଲାଜରେ ଗଲି ନାହିଁ ତାଙ୍କ ପାଖକୁ, କାଳେ ପଚାରିବେ କୁଆଡ଼େ ଯାଇଥିଲୁ। ଖାଇ ପିଇ ସାରି ନାଥନନା ହେରିକା ଶୋଇବାକୁ ଗଲେ। ଖଞ୍ଜା ଭିତରେ ଦଣ୍ଡକେ ସୁନସାନ ହୋଇଗଲା। ଘର ଭିତରେ ନିର୍ଜୀବଙ୍କ ପରି ଖାଲି ମୁଁ ପଡ଼ିଥାଏ। କିନ୍ତୁ ନିଦ ଲାଗିବାରୁ ସେଦିନ ମୋର ମୋଟେ ଉପାୟ ନଥିଲା। ଏକୁଟିଆ ହେଲାରୁ ଦିନଯାକର ସବୁ ଚିନ୍ତା କୁଆଡ଼ୁ ଆସି ମୋତେ ଘେରି ବସିଲା, ବିଶେଷରେ ନାଥନନାଙ୍କ କଥା। ସତେ ତ କୋଉ ଦାବିରେ ଆଜି ମୁଁ ୟାଙ୍କ ଘରେ ରହି ସବୁ କଥାରେ ୟାଙ୍କୁ ଦହଗଞ୍ଜ କରି ମାରୁଛି? ତାଙ୍କର ଗୌରବ ପ୍ରତିପତ୍ତି ତାଙ୍କର କୋଉ ଅଧିକାରରେ ଏମିତି ଜାଣି ଜାଣି ନଷ୍ଟ କରୁଛି ମୁଁ? ବାଡ଼ିପଟ ଆମ୍ବତୋଟା ନିସ୍ତବ୍ଧ ଭିତରେ ଦୁଇଥର ବିଲୁଆ ବୋବାଇଗଲେ। ବିଛଣା ଛାଡ଼ି ଆସ୍ତେ ଆସ୍ତେ ଉଠିଲି। ଠଣା ଉପରେ ନାଥନନାଙ୍କ ପଢ଼ିବା ବେଳର ଖାତା ଖଣ୍ଡେ ତେଲ ବିକିଟାରେ ଜୁଡ଼ୁବୁଡ଼ୁ ହୋଇ କୋଉ କାଳୁ ପଡ଼ିଥିଲା। ସେଥିରୁ ଦୁଇଖଣ୍ଡ କାଗଜ ଚିରି ଲେଖି ବସିଲି। ବ୍ୟର୍ଥ ଜୀବନର ଶେଷ ଭରା ପାଖରେ ଠିଆ ହୋଇ ତମକୁ ଏ ଚିଠି ଲେଖିବାକୁ ବସିଛି। ଜାଣେ ତମେ ଯେତେବେଳେ ଏହା ପଢ଼ିବ ସେତେବେଳେ ମୁଁ ଆଉ ତମ ପାଖରେ ନଥିବି। ତଥାପି ମୋର ଏଇ ହାତଲେଖା ଖଣ୍ଡି ଏମିତି ତମରି ହାତରେ ଧରି ପଢ଼ିବ। ତମ ସତୀର ବିଦାୟ ମୁହୂର୍ତ୍ତର ମୂକସାକ୍ଷୀ ଏଇ ଅକ୍ଷରଗୁଡ଼ିକ ଗୋଟି ଗୋଟି କରି। ମୁଁ ସେତେବେଳକୁ ଯାଇ କେତେ ଦୂରରେ ଥିବି କିଏ ଜାଣେ। ଜୀବନର ଅସୀମ ବିଫଳତା ଭିତରେ ମୋର ସେତିକିରେ ଚରମ ଆନନ୍ଦ। ଜୀବନଟା ସାରା ତମକୁ କେତେ ଦହଗଞ୍ଜ କଲି, ମିଛରେ ଖାଲି ନିଜର ସୁଖ ସ୍ୱପ୍ନ ପଛରେ ବାଟବଣା ହୋଇ। କେତେ କେତେ ଅପମାନିତ, କେତେ ହୀନ ହେଲ ମୋ ପାଇଁ ତମେ। ଆଜି ସେ ପାପର ଗୁରୁତ୍ୱର ପ୍ରାୟଶ୍ଚିତ କରିବାକୁ ମୁଁ ତୁମକୁ ଛାଡ଼ି କରି ଯାଉଛି। କିନ୍ତୁ କୁଆଡ଼େ ଭାବି ନାହିଁ, ଭାବିବା ବି ଦରକାର ନାହିଁ। ଖାଲି ଏତିକି ଜାଣେ ମୋତେ ଯିବାକୁ ହବ। ଚାରିଆଡ଼େ ନିଶୂନ, ବହଳ ଭିତରେ ଦିଗଭାଗ ସବୁ ହଜିଯାଇଛି। ଖାଲି ମୋରି ଆଗରେ ଏଇ ଛୋଟ ଦୀପଟି କାନ ପାରି ମୋର କଥା ଶୁଣୁଛି। ଦୂର ଆକାଶରେ ଗୋଟାଏ ଟେଣ୍ଟେଇ ଦୀର୍ଘ ଉଦାସ ସ୍ୱରରେ ରାତିସାରା ନିସ୍ତବ୍ଧ ଉପରେ ଗୋଟିଏ କରୁଣ ରେଖା ଟାଣି ଦେଇଗଲା। ରାତିଟା ବଡ଼ ନିଛାଟିଆ ଲାଗୁଛି। ଏମିତି କେତେ ନିଶୂନ ରାତି, କେତେ ଦ୍ୱିପହର ମୋର ତମରି ଭାବନାରେ କଟିଯାଇଛି। ଜୀବନର ମଧୁର ପ୍ରହେଳିକା ମୋର। କେତେ ସଞ୍ଜ ସକାଳ ତମରି ସ୍ନେହର ସ୍ମୃତି ଉପରେ ଆଶାର ସୁନଜାଲି ବୁଣି ବୁଣି। ଏ ବ୍ୟର୍ଥ ଜୀବନର ଛନ୍ଦହୀନ ଶୂନ୍ୟତା ଭିତରେ ଖାଲି ସେତିକି ଚରମ ମୋର ସୁଖ। ମୁଁ ଏଠି ବସି ଲେଖୁଛି।
ଭିତର ଘରୁ ବିରାଡ଼ିଟା ଆସି ମୋ ମୁହଁକୁ ଚାହିଁ ତଣ୍ଡେ ଠିଆ ହେଲା। କ'ଣ ଭାବି କେଜାଣି ଯାଇ ତମ ଘର ପିଣ୍ଡାଧାରରେ ଶୋଇଲା। କାଲି ସକାଳ ହେଲେ ସେ ତମକୁ ଦେଖିବ। କାଲି ଅପରଓଳି। ଏମିତି ବଞ୍ଚିଥିବା ଯାଏ ତ ସେ ତମକୁ ନିଇତି ଦେଖୁଥିବ। ଯାଉଛି। ଯିବା ଛଡ଼ା ମୋର ଗତି ନାହିଁ। ବିଦାୟ ବେଳରେ କାହାରି ପାଖରେ ଗୁହାରି କରିବାର ମୋର କିଛି ନାହିଁ। କାହାରି ଉପରେ ରାଗ କରିବାର, ଦୋଷ କରିବାର କିଛି ନାହିଁ। ତମେ ସେ ଘରେ ଶୋଇଛ କେଡ଼େ ନିଶ୍ଚିନ୍ତରେ। ଗଭୀର ନିଦର ନିଶ୍ୱାସ ଶବ୍ଦ ମୋ କାନରେ ଅସ୍ପଷ୍ଟ ଭାବରେ ଥରେ ଥରେ ଆସି ବାଜୁଛି। ତମ ଘର କବାଟଟା ଧଡ଼ କରି ହୋଇଗଲା ପବନରେ ବୋଧହୁଏ। ଘର ଭିତରେ ପଶି କେଡ଼େ ଧୀରେ ତମ ଦେହରେ ହାତ ବୁଲେଇ ଦେଇ ଚାଲି ଯାଉଥିବ ସେ। ଏଠି ବସି ମୋର ମନ ହେଉଛି ପବନ ପରି ଲଘୁ ଗତିରେ ତମ ଘରକୁ ଯାଆନ୍ତି। ପାଖରେ ଠିଆ ହୋଇ ଜୀବନ ଭରି ଲାଗେ ଥରେ ତମ କପାଳରୁ ଝାଳ ପୋଛି ଦିଅନ୍ତି। ଜୀବନରେ ତମକୁ ମୁଁ କାମନା କରିଛି, କିନ୍ତୁ ଅଧିକାର କରିନାହିଁ। ଏତେ ପାଖରେ ସବୁବେଳେ ପାଇ ସୁଦ୍ଧା ପାଇପାରିନାହିଁ। ଖାଲି ଏଇ ଆଶାରେ ଆଜି ଯାଏ ମନ ବାନ୍ଧିଥିଲି। ଏଣିକି ମୋର ଶେଷ ସଙ୍ଖାଳି ସେ ଆଶା ଟିକକ ବି ଗଲା। ତମ ଘର ଭିତର ଅନ୍ଧାର। ଗଲାବେଳେ ତମ ମୁହଁ ଶେଷ ଥର ପାଇଁ ଟିକେ ଦେଖିପାରୁନାହିଁ। ଆଉ କେତେ ଘଡ଼ି ଗଲେ ସକାଳ ହୋଇଯିବ। ବାହାରୁ ତମକୁ ସଫା ଦିଶିବ, କିନ୍ତୁ ମୋ ଆଖିକୁ ଆଉ ନୁହେଁ। ଜୀବନ ଭରି ଏହିପରି ଅନ୍ଧାରରେ ତମରି ହସ ହସ ମୁହଁ ନେଇ ମନେ ପକାଇ ମୋତେ ଦମ୍ଭ ବାନ୍ଧିବାକୁ ହବ। ଗଲାବେଳେ ବଡ଼ ଇଚ୍ଛା ହେଉଛି ତମକୁ ଟିକେ କହି କରି ଯିବାକୁ, କିନ୍ତୁ ଏକଥାକୁ ଜାଣିଲେ ଆଉ କ'ଣ ତମେ ମୋତେ ଛାଡ଼ି ଦିଅନ୍ତ? ମୋର ଅସୀମ ଲୋଭ ଲାଗି କଳ୍ପିତ ପ୍ରାୟଶ୍ଚିତ ତମେ କ'ଣ ଆଉ କରେଇ ଦିଅନ୍ତ ମୋତେ? ମୋତେ ଆଉ ବେଶୀ ଖୋଜିବ ନାହିଁ। ବୃଥାରେ ଏ ହୀନ କପାଳି ପାଇଁ ଏଣେ ତେଣେ ଦୌଡ଼ି ଅନିୟମ କରିବ ନାହିଁ। ଅନିୟମ କଲେ କିଏ ଆଉ ତମକୁ ଆକଟିବାକୁ ଅଛି କି? ଆଜିଠାରୁ ତ ତମର ଛୁଟି। ନିତିଦିନର ସହସ୍ର ପରିଚିତ ଏଇ ଘର, ଘରର ପ୍ରତି ଇଟା ଖଣ୍ଡିକ, ଅଗଣାର ପ୍ରତି ଧୂଳିକଣା ସମସ୍ତିଙ୍କଠୁ ଆଜି ଜୀବନ ସାରା ବିଦା ହୋଇଯାଉଛି। କୁଆଁତାରା ଉଠିଲାଣି। ସକାଳ ହବାକୁ ଆଉ ବେଶୀ ଡେରି ନାହିଁ। ଆଉ ଦଣ୍ଡକେ ଅନ୍ଧାର ଭିତରେ ବାଟଘାଟ ବାରି ହୋଇ ଦିଶିବ। କିନ୍ତୁ ସେଇ ଅନ୍ଧାର ସାଥିରେ ଅନ୍ଧାରଠାରୁ ଆହୁରି ନିଉଛଣା ଏ ଦିହଟା ମୋର ସବୁଦିନ ଲାଗି ହଜିଯିବ। ଯାଉଛି। ସତୀ ବୋଲି କିଏ ଥିଲା ଏକଥା ଆଉ ମନେ ପକେଇବ ନାହିଁ। ମିଛରେ ଭାବି ଭାବି ଦିହକୁ ଅଯତ୍ନ କରିବ ନାହିଁ। ମୋ ସୁନାଟା ପରା। ଅନ୍ଧାର ଭିତରେ ଆସ୍ତେ ଆସ୍ତେ ବାହାରକୁ ଆସି ସାବଧାନରେ ଥରେ ଭଲ କରି ଚାରିଆଡ଼କୁ ଚାହିଁଲି। କେହି କୁଆଡ଼େ ନାହାନ୍ତି। ଗୋଡ଼ ଚିପି ଚିପି ଯାଇ ନାଥନନାଙ୍କ ଶୋଇବା ଘର ପାଖରେ ଠିଆ ହେଲି। ସବୁଦିନ ପରି କବାଟ ଦର ଆଉଜା ହୋଇଛି। ନିଶ୍ୱାସ ବନ୍ଦ କରି ଭିତରକୁ ଚାହିଁଲି। ଅନ୍ଧାରରେ କିଛି ଦିଶିଲା ନାହିଁ। ଭାବିଲି ଭଲ ହେଇଛି। କେଡ଼େ କଷ୍ଟରେ ମନ ବାନ୍ଧି ତାଙ୍କର ଭଲ ପାଇଁ ଆଜି ମୁଁ ଏଠୁ ବିଦା ହୋଇଯାଉଛି। ଏତେବେଳେ ତାଙ୍କ ମୁହଁ ଦେଖିଲେ ମୋର ଆଉ ମନଦମ୍ଭ କୁଆଡ଼େ ଉଭେଇ ଯାଆନ୍ତା। ଯିବା ଆଉ ହୁଅନ୍ତା ନାହିଁ। ସେଇଠି ସେଇ ଦୁଆରବନ୍ଧ ଉପରୁ ତାଙ୍କ ଉଦ୍ଦେଶ୍ୟରେ ମଥା ଲଗାଇ ଦଣ୍ଡବତ ହେଲି। ଏତେବେଳେ ଯାଏ ଯେତେ ଧୈର୍ଯ୍ୟ, ଯେତେ ଟାଣଯାକ ମନରେ ସଞ୍ଚିଥିଲି, ସବୁ କୁଆଡ଼େ ମୋର ଦଣ୍ଡକେ ଚୂନା ହୋଇଗଲା। ଉଦ୍ୟତ ସ୍ପନ୍ଦନକୁ ପଣତ କାନିରେ ପ୍ରାଣେ ପ୍ରାଣେ ଚାପି ରଖି ଦାଣ୍ଡ ପିଣ୍ଡାକୁ ଦୌଡ଼ି ପଳାଇ ଆସିଲି। ସେମିତି ଆସ୍ତେ ଆସ୍ତେ ଚୋର ପରି ଶିକୁଳି ଫିଟାଇ ବାହାରେ ଆସି ଠିଆ ହେଲି। ଉପରେ ତାରା ଚୁମୁକି ଖସାଇ ଅସରନ୍ତି ସରଗ ତଳେ ଭଗବାନଙ୍କ ସୃଷ୍ଟି ଭିତରେ ସତରେ ଆଜିଠାରୁ ମୁଁ ଏକା। ମରିଗଲେ ମଧ୍ୟ ଆହା ବୋଲି କହିବାକୁ କେହି ନାହିଁ। ଜୀବନରେ କ'ଣ ପାଇନଥିଲି ମୁଁ, କିନ୍ତୁ ଏ ହୀନ କପାଳରେ କିଛି କ'ଣ ଆଉ ସାଜିଲା କି? ଶେଷରେ ଜୀବନର ଲକ୍ଷ୍ୟ ବୋଲି ଯାହା ଗୋଡ଼ ତଳେ ଆଶ୍ରା ମାଗିଥିଲି, ଭଗବାନ ସେ ଆଶାଟି ମଧ୍ୟ ଏମିତି କାଢ଼ିନେଲେ। ଦାଣ୍ଡ ପିଣ୍ଡା କାନ୍ଥ ଦିହରେ ମଥା ରଖି ଭାବିଲି, ଗୋଟାଏ ପ୍ରଚଣ୍ଡ ଧୂମକେତୁ ପରି ଏ ଜୀବନଟା ମୋର। ଯାହାକୁ ଦୃଷ୍ଟି ଦେଇଛି ତାର ସର୍ବନାଶ କରି ଛାଡ଼ି ନାହିଁ। ଅନ୍ଧାରର ଅସରନ୍ତି ରାଇଜ ଭିତରୁ ଆଉ ଥରେ ବିଲୁଆ ଡାକିଗଲେ। ସକାଳ ହବାକୁ ଆଉ ବେଶୀ ଡେରି ନାହିଁ। ଚମକି ପଡ଼ିଲି। ପିଣ୍ଡାରୁ ଓହ୍ଲେଇ ଆସିଲି। ନକ୍ଷତ୍ରର ସ୍ପଷ୍ଟ ଆଲୋକରେ ଘର ଆଡ଼କୁ ଶେଷଥର ପାଇଁ ଥରେ ଚାହିଁଦେଇ ବେଗେ ବେଗେ ଚାଲିବାକୁ ଲାଗିଲି। ଯୁଆଡ଼େ ଆଖି ଦିଟା ବାଟ କଢ଼େଇ ନେଲା। ବାଟ ଦିପଟେ ଗଛଗୁଡ଼ାକ ଅନ୍ଧାରରେ ପଥର ପାଲଟିଗଲା ପରି ଠିଆ ହୋଇଛନ୍ତି। ସତେ ଯେମିତି ସ୍ୱପ୍ନ ରାଇଜର କୋଉ ରୂପକାଠି ପରଶରେ ସମସ୍ତେ ଶୋଇପଡ଼ିଛନ୍ତି ନିଦରେ। ଖାଲି ତା ଭିତରେ କୋଉଠି କେମିତି ଗୁଡ଼ାଏ ଜୁଳୁଜୁଳିଆ ପୋକ ପତର ଫାଙ୍କରେ ଛଟକୁଥାନ୍ତି ରୂପା ଚୁମୁକି ପରି। ମୁଁ ଚାଲିଛି ଗୋଟାଏ ଆଡ଼କୁ ମୁହଁ କରି। ବାଟ ଯେମିତି ଏ ଜୀବନରେ ମୋର ସରିବାକୁ ନାହିଁ। କେତେବେଳେ ଟିକେ ଫର୍ଚ୍ଚା ହୋଇଗଲା। ବହଳ ଅନ୍ଧାର ଫିକା କରି ଗାଁ ଗଣ୍ଡା ବାରି ହୋଇ ଦିଶିଲା। ଚାଲୁ ଚାଲୁ ହଠାତ୍ ଥକ୍କା ହୋଇ ଠିଆ ହୋଇଗଲି। ଆଗରେ ନଈ,